ବିଶ୍ୱକପରେ ଗୁରୁ ଦାୟିତ୍ୱ ନେବେ କ୍ୟାପ୍ଟେନ କୁଲ, ଟୁର୍ନାମେଣ୍ଟରେ ସାଜିବେ ଟିମ ଇଣ୍ଡିଆର ସାରଥୀ। କେବଳ ଭାରତର ନୁହେଁ, ସାରା ବିଶ୍ୱର ସର୍ବଶ୍ରେଷ୍ଠ ଅଧିନାୟକମାନଙ୍କ ଭିତରେ ଖୁବ୍ ଆଗରେ ଅଛନ୍ତି କ୍ୟାପ୍ଟେନ କୁଲ ମାହି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ ଇଣ୍ଡିଆର ଆଇସିସିର ସମସ୍ତ ଟ୍ରଫି ଉପରେ କବ୍ଜା କରିଛି। ତେବେ ସେ ଅଧିନାୟକ ପଦ ଛାଡ଼ିବା ପରଠାରୁ ଭାରତ ଟ୍ରଫି ଜିତିବାରେ ବାରମ୍ବାର ବିଫଳ ହୋଇଛି। ତେଣୁ ଆସନ୍ତା ଦିନିକିଆ ବିଶ୍ୱକପ 2023 ପାଇଁ ବିସିସିଆଇ ଭାରତୀୟ ଦଳରେ ତାଙ୍କୁ ସ୍ଥାନ ଦେଇପାରେ। ଆସନ୍ତା ଅକ୍ଟୋବର ନଭେମ୍ବରରେ ଲାଗିବ କ୍ରିକେଟର ମହାକୁମ୍ଭ ତଥା ଦିନିକିଆ ବିଶ୍ୱକପ। ତେଣୁ ଏଥିପାଇଁ ସମସ୍ତ ଦଳ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରି ସାରିଛନ୍ତି। ତେବେ ଭାରତରେ ଏହା ଆୟୋଜନ ହେଉଥିବାରୁ ଟିମ ଇଣ୍ଡିଆ ଏଥର ଚାମ୍ପିୟନ ହୋଇପାରେ ବୋଲି ଦଳକୁ ସବୁଠୁ ବଡ଼ ଦାବିଦାର ବୋଲି କୁହାଯାଉଛି। ତେବେ ନିକଟ ଅତୀତରେ ଭାରତର ପ୍ରଦର୍ଶନ ବିଭିନ୍ନ ଆଇସିସି ନକ୍ ଆଉଟ୍ ମ୍ୟାଚରେ ଖୁବ୍ ଖରାପ ରହିଛି। ତେଣୁ ବିଶ୍ୱକପ ପାଇଁ ବିସିସିଆଇ ଧୋନିଙ୍କୁ ଦଳରେ ସାମିଲ କରିବା ସହ ଗୁରୁ ଦାୟିତ୍ୱ ଦେବା ନେଇ ଯୋଜନା କରୁଛି। ଦିନିକିଆ ବିଶ୍ୱକପ 2023ରେ ଭାରତୀୟ ଦଳର ମେଣ୍ଟର ଭାବରେ ମାହିଙ୍କୁ ନିୟୋଜିତ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଧୋନିଙ୍କ ଅନୁଭବ ଏବଂ ଅଭିଜ୍ଞତାର ସମ୍ପୂର୍ଣ୍ଣ ଫାଇଦା ଉଠାଇବା ପାଇଁ ଚେଷ୍ଟା କରିବ ଟିମ ଇଣ୍ଡିଆ। ଏହା ପୂର୍ବରୁ ସେ 2021 ଟି-20 ବିଶ୍ୱକପରେ ଦଳର ମେଣ୍ଟର ଭାବରେ ରହି ସାରିଛନ୍ତି। କ୍ୟାପ୍ଟେନ କୁଲ ମାହିଙ୍କ ନେତୃତ୍ୱରେ ଭାରତ ପ୍ରଥମେ 2007 ଟି-20 ବିଶ୍ୱକପ ଉପରେ କବ୍ଜା କରିଥିଲା। ଏହା ସହିତ 28 ବର୍ଷ ପରେ ଭାରତକୁ ଦିନିକିଆ ବିଶ୍ୱକପରେ ଚାମ୍ପିୟନ କରିଥିଲେ ଅଧିନାୟକ ଏମଏସ୍ ଧୋନି। ତେବେ ଆଇସିସିର ତୃତୀୟ ଟ୍ରଫି ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଧୋନିଙ୍କ ନେତୃତ୍ୱରେ ଜିତିଥିଲା ଭାରତୀୟ କ୍ରିକେଟ ଟିମ୍। 2013 ମସିହାରେ ଭାରତ ଏହି ଟାଇଟଲକୁ କବ୍ଜା କରିବା ସହିତ ମାହି ବିଶ୍ୱର ପ୍ରଥମ ଅଧିନାୟକ ଭାବରେ ଆଇସିସିର ସମସ୍ତ ଟ୍ରଫି ଜିତିବାର ରେକର୍ଡ କରିଥିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ପାଇପାରିବେ ସର୍ବପ୍ରଥମେ ଲେଟେଷ୍ଟ ଖବର। ଧନ୍ୟବାଦ।